ରୋଷେଇଶାଳର ଅତ୍ୟାବଶ୍ୟକୀୟ ସାମଗ୍ରୀ ରସୁଣର ଦର ଆକାଶ ଛୁଆଁ ହୋଇଛି। ଅମଳ ସମୟରେ ବଜାରରେ ରସୁଣ କିଲୋକୁ ପାଖାପାଖି 500 ଟଙ୍କାରେ ବିକ୍ରି ହେଉଛି। ହେଲେ ଦୁଃଖର କଥା ଯେ ରସୁଣ ଚାଷ କରିଥିବା ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀ ହେଉଛନ୍ତି ମାଲାମାଲ। ରସୁଣ କିଲୋକୁ 450 ଟଙ୍କାରୁ 480 ଟଙ୍କା କଷୁଛନ୍ତି ବ୍ୟବସାୟୀ, ଆଉ କିଣିବାକୁ ଗ୍ରାହକ ବି ଡରିଲେଣି। 2 ସପ୍ତାହ ତଳେ ରସୁଣ କିଲୋ ପିଛା 150 ଟଙ୍କାରୁ 200 ଟଙ୍କାରେ ବିକ୍ରି କରିଥିଲେ ଚାଷୀ। ରସୁଣର ଦର ଅଚାନକ ବୃଦ୍ଧି ପଛରେ କଳାବଜାରୀଙ୍କ ହାତ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ବଜାରରେ ରସୁଣର ଆବଶ୍ୟକତା ପୂରଣ କରିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢ଼ିଯାଇଛି। ସେପଟେ ନୂଆ ରସୁଣ ଅମଳ ହୋଇ ବଜାରକୁ ଆସିଲେ ଦର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା, ହେଲେ ସେଇ ଆଶା ବି ପାଣି ଫାଟିଯାଇଛି। କୁହାଯାଉଛି ଯେ ନୂଆ ରସୁଣ ବଜାରକୁ ଆସିବା ପରେ ବି ଦର କମିବା ପରିବର୍ତ୍ତେ ପାଖାପାଖି 50% ବଢ଼ିଯାଇଛି। ଦର ନିୟନ୍ତ୍ରଣ ପାଇଁ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି ହେଉଛି। ରୋଷେଇଶାଳର ଅତ୍ୟାବଶ୍ୟକୀୟ ସାମଗ୍ରୀ ରସୁଣର ଦର ଆକାଶ ଛୁଆଁ ହୋଇଛି। ଅମଳ ସମୟରେ ବଜାରରେ ରସୁଣ କିଲୋକୁ ପାଖାପାଖି 500 ଟଙ୍କାରେ ବିକ୍ରି ହେଉଛି। ହେଲେ ଦୁଃଖର କଥା ଯେ ରସୁଣ ଚାଷ କରିଥିବା ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀ ହେଉଛନ୍ତି ମାଲାମାଲ। ରସୁଣ କିଲୋକୁ 450 ଟଙ୍କାରୁ 480 ଟଙ୍କା କଷୁଛନ୍ତି ବ୍ୟବସାୟୀ, ଆଉ କିଣିବାକୁ ଗ୍ରାହକ ବି ଡରିଲେଣି। 2 ସପ୍ତାହ ତଳେ ରସୁଣ କିଲୋ ପିଛା 150 ଟଙ୍କାରୁ 200 ଟଙ୍କାରେ ବିକ୍ରି କରିଥିଲେ ଚାଷୀ। ରସୁଣର ଦର ଅଚାନକ ବୃଦ୍ଧି ପଛରେ କଳାବଜାରୀଙ୍କ ହାତ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ବଜାରରେ ରସୁଣର ଆବଶ୍ୟକତା ପୂରଣ କରିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢ଼ିଯାଇଛି। ସେପଟେ ନୂଆ ରସୁଣ ଅମଳ ହୋଇ ବଜାରକୁ ଆସିଲେ ଦର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା, ହେଲେ ସେଇ ଆଶା ବି ପାଣି ଫାଟିଯାଇଛି। କୁହାଯାଉଛି ଯେ ନୂଆ ରସୁଣ ବଜାରକୁ ଆସିବା ପରେ ବି ଦର କମିବା ପରିବର୍ତ୍ତେ ପାଖାପାଖି 50% ବଢ଼ିଯାଇଛି। ଦର ନିୟନ୍ତ୍ରଣ ପାଇଁ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି ହେଉଛି।